ଏବାର ମାନେ ପଚକିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସାନମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବାର୍। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ଭଲସେ ନ ଥାଉନ୍। ଆଉ ଇଟା ହଉଛେ, ଆଜି ହଉଛେ ରବିବାର। ତ ଇଟା ହଉଛେ ସକାଳ ଟାଇମ୍, 7:30 ବଜିଥିଲା। ତ ଇଟା ଅରମାନ ଘର ପିକନିକ୍ ଥିଲା, ତ ଆପଣମାନଙ୍କୁ ମୁଇଁ କହିବି ଥିଲି। ତ ସେଥିର୍ଲାଗି ଇଟା ଆମେ ଯାଉଛୁଁ। ଆଉ କେନ୍ କେନ୍ ଯାଉଛୁଁ, କାଣା କେନ୍ କାଁ କରୁଛୁଁ, ଆପଣମାନେ ସବୁ ଭିଡ଼ିଓ ଦେଖୁନ୍ ଆଉ ଜାନିପାରବେ। ତ ଇଟା ଦେଖୁନ୍, ରାସ୍ତାରେ ଗଲାବେଳେ ଟିକେ ଭିଉ ଇଟା ଉଠେଇ ପକେଇଛୁଁ। ଆଉ ଇଟା ହଉଛେ ଆମର୍ ଇନ ଗୁଟେ କାଳୀ ମନ୍ଦିର। ଆଉ ପାଖେ ଗୋଟେ ଷ୍ଟାଚୁଟେ ବି ଅଛି। ଦେଖୁନ୍, ଆପଣମାନେ ଦେଖିପାରୁଛନ୍ କି ଯେ ଛୋଟ ଷ୍ଟାଚୁ। ତ ଗାନ୍ଧୀ ବୁଢ଼ାରେ ତ ସେଟା ନେଚୁରାଲ ବାଇ ଦିଶି। ଆଉ ତାପରେ ଏଇଟା ଆମେ ପାଖେ ବସ୍ ଥିଲା, ତ ବସ୍ ନେଇକି ଏଇଟା ଆଇଛୁଁ। ଆଉ ପହଲା ଗୋଟେ ବସ୍ ଥିଲା, ବାକି କିନି ବହୁତ ଭିଡ଼ ଥିଲେ, ତ ଠିଆଡ଼େ ଠିଆଡ଼େ ଆମେ ଯେନି ହୁଏ ବୋଇଲୁ। ବସ୍ ତ ବହୁତଟେ ଥିଲା, 13ଟା ଆଡ଼େ ବସ୍ କରିଥିଲେ। ତ ସେଥିର୍ଲାଗି ଆମେ ଫେର୍ 2 ନମ୍ବର ବସ୍ରେ ଏଇଟା କିନି ଆମେ ବସିଛୁଁ। ଆଉ ଲେଡ଼ିସ୍ ମାନଙ୍କର ସିଟ୍ ଅଲଗା ଥିଲା, ତ ଆମେ ଅରମାନ ଆଉ ମୁଇଁ ଏଇଟା ବସିଛୁଁ। ଆଉ ତାର୍ ବାପା ଜେଣ୍ଟସ୍ ମାନଙ୍କର ଫେର୍ ମାନେ ଗାଡ଼ି ଥିଲା ଅଲଗା, ତ ସେନ୍କେ ଫେର୍ ପଲାଲେ, ବସିଥିଲେ ନ ଏଥି। ତ ଏଇଟା ବାଟେ ଯାଉଥିନୁ ବେଲେ ଗାଏ ମାନେ ଦେଖୁନ୍ ବହୁତଟେ ଥିଲେ। ତ ସେଥିର୍ଲାଗି ଏଇଟା ଟିକେ ଭିଡ଼ିଓ ଟିକେ ମୁଇଁ ରାସ୍ତାର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ ବି। ତ ତାପରେ ଏଇଟା ଆମେ ବାହାରି ବୁହୁରା କରି ଆମେ ଗାଧି ଗୁଧା ବି ନି ଥାଇ ସମସ୍ତେ, ବାକି ଗାଧି ଗୁଧା ଦେଇଥିଲେ। ତ ଏମାନେ କହିଲେ ହେନ ଗାଧମାନା ବୋଲି। ତ ତାପରେ ଏଇଟା ଦେଖୁନ୍, ପହଞ୍ଚି ବି ଗଲୁନ। ଆଉ ଏଇଟା ତାପରେ ଯେନ୍ ଦଉଛନ୍ ଟିଫିନ୍ ଖାଇବାର୍ କିଏ, ଟିଫିନ୍ରେ ଆଲୁଚପ୍ ଆଉ ଝିଲପି ଦେଇଥିଲେ। ତ ଏଇଟା ଆମେ ଝିଲପି, ଆଲୁଚପ୍ ଆଉ ଖଟା ଦେଇଥିଲେ, ତ ଏଇଟା ଖାଉଥିନୁ। ଆଉ ମାକଡ଼ଟେ ପଲେଇ ଆଇଲା, ତ ଦୌଡ଼ି ଦେଲେ, ଆମେ ପଲେଇଗନୁ ସିଆଡ଼କେ। ଆଉ ତାପରେ ଏଇଟା ଆମେ ଆଉ ଇନ ତ ମାକଡ଼ ମାନେ ବି ବହୁତଟେ ଥିସନ୍। ଆଉ ପିକନିକ୍ କାଲି କରବାର୍ ଲାଗି କିନି ବହୁତ ଲୋକ୍ ଥିଲେ, ସବୁଆଡ଼େ ମାନେ ଭୁଜି କରୁଥିଲେ, ରବିବାର ଥିଲା ଆଉ ଛୁଟି ଦିନ, ଆଉ ଇଟା ନୂଆ ବରଷ ବି ହେଲାନ କିନି, ତ ବହୁତ ଲୋକ୍ ଆଇଥିଲେ ଭୁଜି କରି। ଆଉ ଆମେ ବି ଯେନ୍ ଯାଇଥିନୁ ସ୍କୁଲ ଛୁଆମାନେ ବହୁତଟି, ହେନ୍ତା 4000 5000 ହେଇଯିବେ ହେତ୍କି। ତ କାହାକେ କିଏ ଚିହ୍ନି ନି ପାର, ଥରେ ଦେଖିଲେ ଆଉ ଥରେ କି ସେ କେନ୍ ଆଡ଼େ ପଲେଇ ଯାଇଥିବେ ଆଉ ଜାନି ବି ନି ପାର, ତ ହେତ୍କି ଭିଡ଼। ଆଉ ଦେଖୁନ୍, ଇଟା ଅରମାନ ମାକଡ଼ କିଏ ଦେଖବାର୍ ଲାଗି ଏନ୍ତା ହଉଛି। ଆଉ ଏଇଟା ଅଂଶ ଆମର୍ ପାଖର ବାବୁଟେ, ତ ସେ ଆମର୍ ସାଙ୍ଗେ ବି ଯାଇଥିଲା। ଆଉ ଏଇଟା ଦେଖୁନ୍, ଆଳୁଚପ ଆଉ ଖଟା ଅରମାନ କି ଖା ବୋଲଛେ ଯେ କିନି ସେଇଟା ମୁଇଁ ନି ଖାଏ ବୋଲଛେ। ଦେଖୁନ୍, ବହୁତ ଭିଡ଼। ଆଉ ଏଇଟା ତ ନୂଆ ବରଷ ଆଇଲାନ, ଆଉ ନୂଆ ବରଷ ଆଇଲେ ତ ଦେଖୁନ୍ ସବୁ ନିକେ ସବୁ ଭୋଜି ମାନେ କରି ଯାଏସନ୍, ଆଉ ଯେନ୍କେ ବି ବହୁତ ଭିଡ଼ ଥିସି।
ଚାଲ ଗାଧମା ଆଉ ଦେଖମା ଭିଡ଼ିଓ କେ।
ଏଇଟା ଦେଖୁନ୍, ଆମେ ପହଞ୍ଚା ସବୁ ସାରିଥିଲୁନ। ଆଉ ତାପରେ ଏଇଟାକି ଆମେ ଟିଫିନ୍ ପତ୍ର ହେନ ତ ଖାଇଦେଲୁ। ଆଉ ତାପରେ ଗାଧି ଆମେ ସମସ୍ତେ ଗାଧିଥିଲେ, ବାକି ଖାଲି ଆମେ ନି ଗାଧିଥାଇ, ତ ସେଥିର୍ଲାଗି ଫେର୍ ଗାଧି ଆଇଲୁ। ଆଉ ଆମେ ହେନ ଗାଧମା ବୋଲିକିରି କପଡ଼ା ତ ଧରିଥିଲୁ, ସକାଳୁ ନି ଗାଧି। ତ ଏଇଟା ଦେଖୁନ୍, ରାସ୍ତାରେ ମାନେ ଢୁକଲା ବେଲକେ, ତ ଇଟା ନରସିଂହନାଥ ଢୁକଲା ବେଲକେ କିନି ବାଟେ ଏଇଟା ଦେଖୁନ୍ କେନ୍ତା ଅଛି, ତ ସେଟା ଆପଣମାନଙ୍କୁ ଟିକେ ଦେଖିଛେ। ଏଇଟା State Bank of India branch ଲେଖା ହେଇଛି। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ଯେନ୍ ମାନେ ଆସ ରହିବାର୍ ଲାଗି ଆଶ୍ରୟସ୍ଥଳୀ ପାଖେ ଅଛି ବି, ଯେନ୍ ମାନେ ରହିବାର୍ ଲାଗି ଚାହେଁସନ୍। ଆଉ ଦେଖୁନ୍, ଚିତ୍ର ମାନେ ବି କେତେ ସୁନ୍ଦର ସୁନ୍ଦର କଟା ହେଇଛି। ଆଉ କାଲି ଏକା କିନି ବହୁତଟେ ଭିଡ଼ ଥିଲେ, ବହୁତ ଭିଡ଼। ତ ତାପରେ ଏଇଟା ଏନ୍ତା କରି କରି ଢୁକମା। ଆଉ ବା ତରା ତରା ଦେଖିବେ କେତେ ମାୟା, ତାପରେ ଇଏ କାଣା କି କମଲା ଦେଖୁନ୍, ଅଁଲା, ହେନ୍ତା ଜିନିଷ୍ ମାନେ କିନି ବହୁତଟେ ରଖିଥିସନ୍। ଆଉ ତାପରେ ଏଇଟା ଦେଖୁନ୍, ଅରମାନଙ୍କର ଚାଲି ଚାଲି ଯାଉଛନ୍, ମୁଇଁ ବି ଏଇଟା ବେଗ୍ ନେଇକରି ଯାଉଛେଁ। ଆଉ ଏଇଟା ଦେଖୁନ୍, ଆଉ ପାହାଡ଼ଟା ଦେଖୁନ୍, ବହୁତ ସୁନ୍ଦର ଦିଶୁଛି। ତ କେତେ ଦିନ ଏନ୍ତା ବୁଲି ବୁଲା ଯିବ ବେଲେ ବି କିନି ଭଲ୍ ଲାଗ୍ସି। ତ ଏ ରାସ୍ତା ତରା ତରା ସିନ୍ଦୁର ଆଉ ଏନ୍ତା ସବୁ ଜିନିଷ୍ ମାନେ ରଖିଥିଲେ। ଆଉ ଏଇଟା ଆମେ ଗାଧମୁ ବୋଲିଥିନୁ, ବାକି ସାବୁନ ସାମ୍ପୁ କେ ନି ଭରିନ। ତ ଆଜ୍ଞା ଏଇଟା ଘିନୁଛନ୍, ସାବୁନ ଆଉ ସାମ୍ପୁ ଘିନି ପକଉଛନ୍ ଇନୁ ଦୁକାନ ବାଟୁ ବୋଲେ ଭିତର ବାଟେ ଗୋଟେ ଦୁକାନ ଅଛି, ତ ସେନୁ ସାମ୍ପୁ ଆଉ ସାବୁନ ଏଇଟା ଘିନୁଛନ୍। ଆଉ ଏଇଟା ତାପରେ ଅରମାନ ତ ବହୁତ ଡରୁଥିଲା ଗାଧବାର୍ କେ, ବାକି କିନି କାଁ କରବ, ଏତ୍କି ଥଣ୍ଡା ନି କହୁନ।
ତ ସେ ନି ଗାଧେ ବୋଲୁଥିଲା ଯେ କିନି ତାର୍ ବାପା ଏଇଟା ଜବରଦସ୍ତି ତାହାକେ ଚାଲ୍ ଚାଲ୍ ଏକା ବୋଇଲେ ଆଉ ନେଇଛନ୍। ସେ କାନ୍ଦୁଛେ ଦେଖୁନ୍ କେନ୍ତା। ନି ଗାଧେ ନି ଗାଧେ ବୋଲି ଫିର୍ ବି ତାର୍ ବାପା ଟିକେ।
ଆଉ ନି କହୁନ, ଏତ୍କି ପାଏନ୍ ଥଣ୍ଡା ଲାଗୁଥିଲା ଯେ ସତେ ଯେନ୍ତାକି ବରଫ ପଡୁଛି ପିଠି ଆଡ଼େ ବାଗିର୍ ଲାଗୁଥିଲା। ତ ମୁଇଁ ବି ଯେତେବେଲେ ଗାଧେନି, ମତେ ବି ହେନ୍ତା ଲାଗୁଥାଏନ। ଆଉ ଏତ୍କି ପାଏନ୍ ଥଣ୍ଡା ନି କହୁନ, ଖରା ମାସେ କିନି ଇନର୍ ପାଏନ୍ ବେଶୀ ଭଲ୍ ଲାଗ୍ସି, ଥଣ୍ଡା ଅଛି କିନି। ତ ତାପରେ ଏଇଟା ଦେଖୁନ୍, ଅରମାନକେ ଗାଧି ଗୁଧେଇ ଗୁଧା ସାରିଲି ତାର ବାପା, ଆଉ ସେ ବହୁତ ଟିକେ କାନ୍ଦୁଥିଲା, ପାଏନ୍ ବହୁତ ଥଣ୍ଡା ଲାଗୁଥିଲା। ତ ବେହେରା ତାହାକେ ମୋର୍ ଟିକେ ଛଡ଼େଇଦେଲି ଆଉ ଗୁଧେଇ ଦେଲି। ଆଉ ଏଇଟା ତାପରେ ମୁଇଁ କିନି ନୁହେଁ ଗାଧବାର୍ ତାଲି, ପହିଲା ଭାବନି ତାକେ ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ପକାସି, ଆଉ ତାପରେ ଫିର୍ ମୁଇଁ ଗାଧି ଯିମି। ତାପରେ ଏଇଟା ମୁଇଁ ସାର୍ଟ ପ୍ୟାଣ୍ଟ ଦେଖୁନ୍ ତାହାକେ ପହିଲା ପିନ୍ଧେଇ ପୁନ୍ଧା ଦେମି, ଆଉ ତାହାକେ ଇନ ବସେଇ ଦେଇଥିମି, ଆଉ ତାପରେ ଆମେ ଦୁଇ ଜଣ ଫିର୍ ଗାଧି ଯିମୁ। ଆଉ ପାଏନ୍ ତ ଯେତ୍କି ଥଣ୍ଡା ଲାଗୁଥିଲା, ଇନି ବି ରହିଥିତା, ସେଥିର୍ଲାଗି ମୁଇଁ ତାହାକେ ପହିଲା ଗୁଧେଇ ଗୁଧା ଦେଇଛେଁ ଆଉ ଇନ ବସେଇ ଦେଇଥିମି। ଆଉ ତାପରେ ଆମେ ଗାଧି ଗୁଧା ହେଇସାରିଲେ ଫିର୍ ତାପରେ ଏଇଟା ଆମେ ଚାଲନୁ ଗାଧି। ଆଉ ଦେଖୁନ୍ ଫିର୍ କେନ୍ତା ପାଏନ୍ ତ ବହୁତ ଥଣ୍ଡା ଲାଗୁଥିଲା। ଆଉ ଭିଡ଼ିଓକେ ଦେଖୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ, ରଖୁଛେଁ, ବାଏ।